ବାରବାଟୀରେ 12 ଜୁନକୁ ଯେଉଁ ମ୍ୟାଚ୍ ହେବ, ତା ପାଇଁ ଭୁବନେଶ୍ୱରରେ ମଧ୍ୟ ଆମେ ପ୍ରିପାରେସନ୍ କରିଛୁ। ଯେହେତୁ ସବୁ ପ୍ଲେୟର୍ସ ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କରିବେ, ତାପରେ ସେମାନଙ୍କର ରହିବା ବ୍ୟବସ୍ଥା ଭୁବନେଶ୍ୱରରେ କରାଯାଇଛି। और ସେମାନଙ୍କର ଯେଉଁ ବି ପ୍ଲେ ଅଫ୍ସ ହେବ ୟା ଯେଉଁ ସେମାନଙ୍କର ପ୍ରାକ୍ଟିସ୍ ସେସନ୍ ଚଳିବ, ସେ ସମୟରେ ସେମାନଙ୍କର ପୁରା ପ୍ରୋଟେକ୍ସନ୍ ଭୁବନେଶ୍ୱର UPD ଯିବା ଆସିବା ସମୟରେ ଏନସିଓର କରିବ। और ତା ପାଇଁ ଆମ ତରଫରୁ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ और ଏୟାରପୋର୍ଟରେ और ହୋଟେଲରେ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯାଇଛି। ଆମେ ଏନସିଓର କରିବୁ କି ଯେତେ ବି ପ୍ଲେୟର୍ସ ଆସୁଛନ୍ତି, ସେମାନେ ସେଫଲି ଏଠି ଆସିକି ମ୍ୟାଚ୍ ଖେଳିପାରିବେ और ଯେଉଁ ଯେଉଁ ଜାଗାରେ ସେମାନେ ରହୁଛନ୍ତି, ଯେଉଁ ଜାଗାରେ ସେମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ କୌଣସି ବି ଇନକନଭିନିଏନ୍ସ ହେବ ନାହିଁ। ଏହା ପାଇଁ ଆମ ତରଫରୁ ପାଖାପାଖି 21 ପ୍ଲାଟୁନ୍ର ରିକ୍ୱିଜିସନ୍ ଦିଆଯାଇଛି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରକୁ। ଆଉ ସବୁ ଅଫିସର୍ସ ଫୋର୍ସକୁ ଆମେ ୟୁଟିଲାଇଜ୍ କରିକି ଏନସିଓର କରିବୁ କି ସୁରକ୍ଷା ଦୃଷ୍ଟିରୁ ସବୁ ସ୍ମୁଥଲି ହେଉଛି और ଆମେ ସେମାନଙ୍କୁ କନଭିନିଏଣ୍ଟଲି ମ୍ୟାଚ୍କୁ ଖେଳିବାକୁ ନେଇଯାଇପାରୁଛୁ।
ସାର୍, ଯେଉଁ ରହଣି ସ୍ଥାନରେ ଯେଉଁ ଫ୍ୟାନ୍ ମାନେ ରହୁଛନ୍ତି, ସେଠି ଅଧିକ ଭିଡ଼ ଜମାନ୍ତି, ସେଠି ଏକ୍ସଟ୍ରା କିଛି ଆରେଞ୍ଜମେଣ୍ଟ କରାଯିବ, ସେଠି କିଛି ନଜର ରଖାଯିବ?
ଆଗରୁ ଆମେ ଜାଣୁଛୁ କି କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ରକାରର ଚ୍ୟାଲେଞ୍ଜେସ୍ ଆସେ और ଆମ ପାଖରେ ଅଫିସର୍ସ ଅଛନ୍ତି ଯେଉଁମାନେ କି ଆଗରୁ ବି ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିଛନ୍ତି, ଦେଖିଛନ୍ତି। ଆଉ ମିଟିଂ ବି ୟା ଉପରେ ମଧ୍ୟ ହେଇଛି, ଆମର ଇଣ୍ଟରନାଲ ଅଫିସର୍ସର ମିଟିଂ, ଅନ୍ୟ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଟିଂ ରଖାଯାଇଛି। और ଯେଉଁ ଯେଉଁ ସୁରକ୍ଷା ଦୃଷ୍ଟିରୁ ଯାହା ଡିସ୍କସନ୍ ହେବା କଥା, ସେ ପ୍ରସ୍ତୁତି ବୈଠକରେ କରାଯିବ। ତାପରେ ପୁରା ଯେଉଁ ପ୍ଲାନ୍ ତିଆରି ହେବ, ସେ ଅନୁସାରେ ଆମେ କାମ କରିବୁ।